ବନ୍ୟା ଆଉ ବାତ୍ୟା ଇଏ ଯେମିତି ଓଡ଼ିଶାର ଲୋକମାନଙ୍କର ସହଚରୀ ପାଲଟିଗଲାଣି। ଗତ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ବର୍ଷା ଚାଲିଛି ବାତ୍ୟା ୟାସର ପ୍ରଭାବରେ। ସେଇ ଲଗାଣ ବର୍ଷା ଫଳରେ ଆଜି ଆସିଛି ବୈତରଣୀ ନଦୀରେ ପ୍ରଥମ ବନ୍ୟା। ତଳିଆ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ମହାମାରୀ କରୋନାର ଦାଉ ନ ସରୁଣୁ ଆସିଥିଲା ମହାବାତ୍ୟା ୟାସ୍। ମହାବାତ୍ୟା ୟାସ୍ ତାର ରୂପ ଦେଖେଇ ସାରିନଥିବା ବେଳେ ଏବେ ଆସିଛି ଏ ବର୍ଷର ପ୍ରଥମ ବୈତରଣୀ ବନ୍ୟା। ଅଚାନକ ପାଣି ଆସିବାରୁ ଲୋକମାନେ ଅଛନ୍ତି ଭୟଭୀତ ଅବସ୍ଥାରେ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ଆସିଛି ପ୍ରଥମ ବନ୍ୟା। ବୋଝ ଉପରେ ଲଳିତା ବିଡ଼ା ଲୋକମାନଙ୍କ ପାଇଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଖଟିଖିଆ ମୂଲିଆ ଲୋକ। ଦେଖନ୍ତୁ ବନ୍ୟାର ଭୟଙ୍କର ସ୍ଥିତି। ଅଜଣା ଆଶଙ୍କାରେ ଲୋକମାନେ ଧାଇଁଛନ୍ତି ନଦୀ କୂଳକୁ ଦେଖିବାକୁ ବନ୍ୟାର ସ୍ଥିତି। ଆନନ୍ଦପୁର ପ୍ରଶାସନ ବୈତରଣୀ ନଦୀର ବନ୍ୟା ସ୍ଥିତି ଉପରେ ନଜର ରଖିଛି। ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ପ୍ରଶାସନ ଆଶ୍ୱାସନା ଦେଉଛି। ଲଗାତାର 3 ଦିନ ଧରି ଚାଲିଥିଲା ବର୍ଷା, ତାହା କେବଳ ବାତ୍ୟା ୟାସ୍ ପ୍ରଭାବରେ। ଆଜି ଆସିଛି ବୈତରଣୀ ପ୍ରଥମ ବନ୍ୟା ଏ ବର୍ଷ। ଲୋକମାନେ ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀ ବନ୍ଧ ଉପରେ ପଇଁତରା ମାରୁଛନ୍ତି। ଗତକାଲି ରାତି କିଛି ନଥିଲା, ଆଜି ଆସିଛି ବୈତରଣୀ ନଦୀରେ ପ୍ରଥମ ବନ୍ୟା। ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ନିଜକୁ, ପରିବାରର ସୁରକ୍ଷା ନେଇକି ବର୍ତ୍ତମାନ ସନ୍ଦେହ ସ୍ଥିତିରେ ଅଛନ୍ତି। ଆପଣ ଦେଖନ୍ତୁ ବନ୍ୟାର ଭୟଙ୍କର ଆସିଛି ବୈତରଣୀ ବନ୍ୟା। ଲଗାତାର 3 ଦିନ ଧରି ଚାଲିଥିଲା ବର୍ଷା, ବାତ୍ୟା ୟାସ୍ ଫଳରେ ଲାଗିଥିଲା ବର୍ଷା। ଏବେ କେନ୍ଦୁଝର ସ୍ଥିତି ପୁରା ବେହାଲ। କେନ୍ଦୁଝର ଜିଲ୍ଲାର ତଳିଆ ଅଞ୍ଚଳ, ଯେଉଁଟାକି ଫକୀରପୁର, ବର୍ତ୍ତମାନ ଆମେ ଅଛନ୍ତି ଫକୀରପୁର ନଦୀବନ୍ଧ ତଳେ, ବୈତରଣୀ ନଦୀରେ ପାଣି ଆସିଛି। ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଚାଲନ୍ତୁ ଦେଖିବା ବୈତରଣୀରେ କେତେ ପାଣି ଆସିଛି ଏବଂ ତାର କ'ଣ ପରିଣାମ ରହିବ। ପ୍ରଶାସନିକ ଅଧିକାରୀମାନେ ତାଙ୍କର ସ୍ଥିତି ସୁଧାରିବାର ଚେଷ୍ଟା କଲେଣି କି ନାହିଁ।